ସ୍କୁଲ କରୁଛନ୍ତି ଏବଂ ଗୋଟେ ଚର୍ଚ୍ଚରେ ତାଙ୍କେ ଆରମ୍ଭ କରିଛନ୍ତି ଯେ ବିଭିନ୍ନ ପ୍ରକାର ସେ ଅଞ୍ଚଳର ବିକାଶ କରିବା ପାଇଁ ଗୋଟେ ସଭା କରିଛନ୍ତି। ଏ ପରିପ୍ରେକ୍ଷୀରେ ନିଶ୍ଚିତ ଭାବରେ ରାଜ୍ୟ ସରକାର ସଚେତନ ହେବା ଦରକାର। ରାଜ୍ୟ ସରକାର କ'ଣ ପଦକ୍ଷେପ ନେଇଛନ୍ତି, ସେଇଟା ରାଜ୍ୟବାସୀ ବି ଜାଣିବା ପାଇଁ ଆଗ୍ରହ ପ୍ରକାଶ କରିଛନ୍ତି। ରାଜ୍ୟ ସରକାର କ'ଣ ପଦକ୍ଷେପ ନେଉଛନ୍ତି ତା ବିରୁଦ୍ଧରେ।
ଆପଣ ପୋଡିୟମ ଉପରୁ କାହିଁ ଚଢୁଥିଲେ?
ମୁଁ ଦାବି କରୁଥିଲି ଯେ କୋଟିଆ ବିଷୟ ନେଇକି ରାଜ୍ୟ ସରକାର ସ୍ପଷ୍ଟ କରନ୍ତୁ ଯେ କ'ଣ କୋଟିଆରେ କ'ଣ କରିବାକୁ ଚାହୁଁଛନ୍ତି ଏବଂ ସେଠିକାର ଅଫିସର ମାନେ, ଲୋକାଲ ଅଫିସର ମାନଙ୍କ ବିରୁଦ୍ଧରେ ଥାନାରେ, କୋଟିଆରେ ଆଉଟପୋଷ୍ଟ ଆମର ଅଛି, ପଟାଙ୍ଗୀ ଥାନାରେ କେସ୍ ହଉ ତାଙ୍କ ଉପମୁଖ୍ୟମନ୍ତ୍ରୀଙ୍କ ଉପରେ, କୋରାପୁଟ ଜିଲ୍ଲାରେ ତାଙ୍କ ବିରୁଦ୍ଧରେ କେସ୍ ହଉ, ତାଙ୍କୁ ଗିରଫ କରାଯାଉ। ବାରମ୍ବାର କୋଟିଆ ଆସୁଛନ୍ତି ଏବଂ କୋଟିଆ ଲୋକଙ୍କୁ, ସେ ଅଞ୍ଚଳ କୋଟିଆ ପଞ୍ଚାୟତବାସୀଙ୍କୁ ସେଇଠି ବିଭିନ୍ନ ପ୍ରକାର ମିଥ୍ୟା ସତ କହି ପ୍ରଲୋଭିତ କରୁଛନ୍ତି। ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ଦରକାର। ଓଡିଶାର ସ୍ୱାର୍ଥ ପାଇଁ ଏଇଠି ରାଜନୀତି ନ କରନ୍ତୁ। ଓଡିଶାର ସ୍ୱାର୍ଥ ପାଇଁ, ସେ ଅଞ୍ଚଳର ବାସୀଙ୍କ ସ୍ୱାର୍ଥ ପାଇଁ ରାଜ୍ୟ ସରକାର ତୁରନ୍ତ ପଦକ୍ଷେପ ନିଅନ୍ତୁ।